ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଗୋଟେ ସୁଇଟ୍ ରେସିପି ନେଇକି ଆସିଛି, ଯାହା ନଡ଼ିଆ ଆଉ ସୁଜିରେ ବନିବ। ବହୁତ ସହଜରେ ବନିଯିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ପ୍ୟାନ୍ ବସାଇ ଘିଅ ଗୋଟେ ଚାମଚ ଦେବା, ଗୁଆ ଘିଅ ନେବା। ତାପରେ ଖସା ନେବା, ପ୍ରାୟ 10 ଗ୍ରାମ କି 25 ଗ୍ରାମର ଖସା ନେବା। ଟିକେ ଭାଜିଦେବା ତାକୁ। ବହୁତ ସହଜରେ ବନିଥାଏ ଏଇ ରେସିପିଟି, ଥରେ ବନେଇକି ଖାଆନ୍ତୁ। ବେଶୀ ଜିନିଷ ଦରକାର ପଡ଼ିବନି, ଘରେ ଥିବା ଜିନିଷରେ ମଧ୍ୟ ବନିଯିବ। ମୁଁ ଶୁଖିଲା ନଡ଼ିଆ ନେଇଛି, ଆପଣ ଚାହିଁଲେ ଫ୍ରେଶ୍ ନଡ଼ିଆ ବି ନେଇପାରିବେ। ଆଉ ଆଞ୍ଚକୁ କମ୍ରେ ରଖିବେ। ତାପରେ ସୁଜି ଗୋଟେ ତାଟିଆ ପକାଇବା। ସୁଜିକୁ ମଧ୍ୟ ତା ସହିତ ଭାଜିଦେବା। ବେଶୀ ଲାଲ କରିକି ଭାଜିବେନି, ଅଳ୍ପ ଭାଜିବେ। ଯଦି ମୋ ରେସିପି ଆପଣମାନଙ୍କୁ ସବୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଆଉ କମେଣ୍ଟରେ ମଧ୍ୟ ଜଣେଇବେ ଯେ ରେସିପି ଭଲ ହେଇଛି କି ନାହିଁ। ବନେଇକି ଥରେ ଖାଆନ୍ତୁ। ଦେଖନ୍ତୁ, ସୁଜି ଆମର ଭାଜା ହେଇଗଲାଣି। ବର୍ତ୍ତମାନ ନଡ଼ିଆ ପକାଇବା। ଶୁଖିଲା ନଡ଼ିଆ 2 ତାଟିଆ ମୁଁ ନେଇଛି, ଆପଣ ଚାହିଁଲେ ବେଶୀ ବି ନେଇପାରିବେ। ସୁଜି ଗୋଟେ ତାଟିଆକୁ ନଡ଼ିଆ ହେଉଛି 2 ତାଟିଆ ମୁଁ ନେଇଛି। ନଡ଼ିଆକୁ ବି ତା ସହିତ ଭାଜିଦେବା। ନଡ଼ିଆ ଭଜା ହେଇଗଲାଣି। ଆଞ୍ଚକୁ ପୁରା କମ୍ରେ ରଖିବେ, ନହେଲେ ପୋଡ଼ିଯିବ। ଚିନି ଗୋଟେ ତାଟିଆ ଦେବା, ତାକୁ ବି ଭାଜିଦେବା। ଆପଣ ଚାହିଁଲେ ଗୁଣ୍ଡ ଚିନିର ବ୍ୟବହାର ମଧ୍ୟ କରିପାରିବେ। ମୁଁ ଗୋଟା ଚିନି ବ୍ୟବହାର କରିଛି। ଚିନି ଗୁଡ଼ିକ ବି ତା ସହିତ ଭାଜିଦେବା। ପ୍ରାୟ 2-3 ମିନିଟ୍ ଭାଜିବାକୁ ପଡ଼ିବ, ବେଶୀ ଭାଜିବେନି। କାଜୁ କିଛି ନେଇଛି ମୁଁ, ଖଣ୍ଡକୁ ମାନେ ଟିକେ ଦରଦରା ଛେଚି ଦେଇଛି। ତାପରେ ଅଳେଇଚ ଗୁଣ୍ଡ ଦେଇଛି ଗୋଟେ ଚାମଚ, ଆଉ କ୍ଷୀର ଗୋଟେ ତାଟିଆ ଦେଇଛି। ଅଳ୍ପ ଅଳ୍ପ କରିକି ଦେବେ, ବେଶ ଏକାଥରେ ସବୁ ଦେଇଦେବେନି, ଟିକେ ମିକ୍ସ କରିବେ ସବୁ କ୍ଷୀର ଦେଇକି। ଦେଖିବେ ଟିକେ ଶୁଖିଲା ଶୁଖିଲା ଯଦି ହେଉଛି, ତାହେଲେ ଆଉ ବାକି ତକ କ୍ଷୀର ମଧ୍ୟ ଦେଇଦେବେ। ମୁଁ ଆଉ ଟିକେ କ୍ଷୀର ମଧ୍ୟ ଦେଇଦେଇଛି। ବର୍ତ୍ତମାନ ହେଇଗଲାଣି। ଦେଖିବେ ଅଠା ଅଠା ହେଇଯାଇଛି, ତାହେଲେ ଜାଣିବେ ଆପଣଙ୍କର ମିକ୍ସଚର୍ଟି ଭଲ ବନିଛି। ମୁଁ ଆଉ ଗୋଟେ ଜାଗାକୁ କାଢ଼ି ଦେଇଛି ଗୋଟେ ପ୍ଲେଟ୍କୁ। ତାପରେ ଆମେ ଲଡ଼ୁ ବନେଇବା ବର୍ତ୍ତମାନ। ଦେଖନ୍ତୁ, ମୁଁ ଏମିତି ଗୋଲ ଗୋଲ କରିକି ଲଡ଼ୁ ବନେଇ ଦେଇଛି। ପାଣି ହାତ ହେଇଯିବେ ତାପରେ ଲଡ଼ୁ ବନେଇବେ, ନହେଲେ ବହୁତ ତାତିବ। ହୋଲି କିମ୍ବା ଦିୱାଲିରେ ବଜାର ଯାଇ ଲଡ଼ୁ କିଣିବାକୁ ମଧ୍ୟ ପଡ଼ିବନି। ଏମିତି ଥରେ ଘରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ ଏବଂ ଷ୍ଟୋର୍ କରିକି ମଧ୍ୟ ରଖିପାରିବେ ମାସେ ପର୍ଯ୍ୟନ୍ତ।